ଶାଗ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଲୁଚିକି ରହିଛନ୍ତି ପୋକ, ଆଉ ଖାଇଲେ ମସ୍ତିଷ୍କରେ ହୋଇଯାଉଛି ସାପ। ଦର୍ଶକ ବନ୍ଧୁ, ଭଲ ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତ ପ୍ରକାର ଖାଦ୍ୟ, ଶାଗ, ପନିପରିବା ଖାଇଥାନ୍ତି। ହେଲେ ଏହି ଖାଦ୍ୟରେ ବି ଏମିତି କିଛି ରହିଯାଏ, ଯାହା ପରବର୍ତ୍ତୀ ସମୟରେ ଆମ ସ୍ୱାସ୍ଥ୍ୟ ପାଇଁ ସମସ୍ୟାର ମୁଖ୍ୟ କାରଣ ବନେ। ଶାଗ ଜାତୀୟ ଖାଦ୍ୟ ଖାଇ ଜଣେ ମହିଳାଙ୍କ ମୁଣ୍ଡରେ ସାପ ହୋଇଯାଇଥିବା ଜଣାପଡ଼ିଛି। ଆପଣଙ୍କୁ ଏହି ଖବରଟି ହୁଏତ ଚକିତ ଲାଗୁଥାଇପାରେ, ମାତ୍ର ଏହି ଘଟଣାଟି ସତ। ଅଷ୍ଟ୍ରେଲିଆରୁ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳାଙ୍କ ମସ୍ତିଷ୍କ ଭିତରେ ଜୀବନ୍ତ ସାପ ଦେହରେ ବଢୁଥିବା ପରଜୀବୀ ଦେଖିବାକୁ ମିଳିଛି। ମଣିଷରେ ଏଭଳି ସଂକ୍ରମଣର ଏହା ପ୍ରଥମ ଘଟଣା ବୋଲି କହୁଛନ୍ତି ଡାକ୍ତର। ଏମିତିକି ଡାକ୍ତରମାନେ ଏ ବିଷୟରେ ଜାଣିବା ପରେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ସମ୍ପୃକ୍ତ ମହିଳାଙ୍କ ବୟସ 64 ବର୍ଷ ବୋଲି ଜଣାପଡ଼ିଛି। ଆଉ ମହିଳା ଜଣକ ଦୀର୍ଘ ଦିନ ହେବ ଜଣେ ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ନିମୋନିଆ, ପେଟ ଦରଜ, ଝାଡ଼ା, ଶୁଖିଲା କାଶ ଆଉ ରାତିରେ ଝାଳ ବାହାରିବା ପରି ଲକ୍ଷଣ ତାଙ୍କଠାରେ ଦେଖାଯାଉଥିଲା। ଏମ୍ଆର୍ଆଇ ସ୍କାନ କରାଯିବା ପରେ ପ୍ରାୟ 3 ଇଞ୍ଚ ଲମ୍ବର ଏକ ପରଜୀବୀ ଦେଖିବାକୁ ମିଳିଥିଲା। ଏହା ସାଧାରଣତଃ କାର୍ପେଟ ପାଇଥନ ନିକଟରେ ଦେଖିବାକୁ ମିଳିଥାଏ। ତେବେ ଏହା କିପରି ମହିଳାଙ୍କ ଶରୀର ମଧ୍ୟକୁ ପ୍ରବେଶ କଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଜଣେ ନ୍ୟୁରୋ ସର୍ଜନ କହିଛନ୍ତି କି ଏଭଳି ଘଟଣା ବାସ୍ତବରେ ବେଶ ଆଶ୍ଚର୍ଯ୍ୟଜନକ, କାରଣ ଏହା ମଣିଷଙ୍କ ନିକଟରେ ଦେଖାଯାଏ ନାହିଁ, ସାଧାରଣତଃ ସାପଙ୍କ ନିକଟରେ ଦେଖାଯାଏ। ତେବେ ସାପରେ ମିଳୁଥିବା ଏହି ପରଜୀବୀ କିଭଳି ମହିଳାଙ୍କ ଶରୀରରେ ପହଞ୍ଚିଲା, ତାର ରହସ୍ୟ ସମାଧାନ କରିବାକୁ ଡାକ୍ତରମାନେ ଏବେ ବି ଚେଷ୍ଟା କରୁଛନ୍ତି। ତଥାପି କିଛି ଡାକ୍ତର ବିଶ୍ୱାସ କରନ୍ତି କି କିଛି ଶାଗ ଖାଇବା ସମୟରେ ସେଥିରେ ରହିଯାଇଥିବା ପୋକର ଅଣ୍ଡା ହୁଏତ ଆସିଥାଇପାରେ, ଯାହାକୁ ମହିଳା ଜଣକ ଖାଇ ଦେଇଥାଇପାରନ୍ତି। ମହିଳା ଖାଦ୍ୟ ପାଇଁ ନିଜ ବାଡ଼ିରେ ପାଳଙ୍ଗ ଚାଷ ମଧ୍ୟ କରିଥିଲେ। ତେଣୁ ତାହା ମହିଳାଙ୍କ ଶରୀରକୁ ଖାଦ୍ୟ ମାଧ୍ୟମରେ ପ୍ରବେଶ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଡାକ୍ତରମାନେ ଏବେ ବି ଏହାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି କି ସାପରେ ଦେଖାଯାଉଥିବା ପୋକ ମହିଳାଙ୍କ ଶରୀର ଭିତରକୁ ବାସ୍ତବରେ କେମିତି ମାଧ୍ୟମରେ ପ୍ରବେଶ କଲା। ହେଲେ ଆଉ କିଛି ଡାକ୍ତରଙ୍କ କହିବା ହିସାବରେ କେବଳ ପାଳଙ୍ଗ ଶାଗ ଭଳି କିଛି ଖାଦ୍ୟ ଖାଇଥିବା ହେତୁ ପୋକର ଅଣ୍ଡା ହୁଏତ ତାଙ୍କ ଦେହକୁ ପଳାଇଥିବ, ଯେଉଁଥିପାଇଁ ଏମିତି ଅବସ୍ଥା ହୋଇଛି। ଆଉ ଏମିତିରେ ବି ମହିଳା ଜଣକ ଖାଇବା ପାଇଁ ନିଜ ବାଡ଼ିରେ ପାଳଙ୍ଗ ଶାଗ ଲଗାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.